ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 1 ତାରିଖ 2023 ମସିହା, ବୃଷ 18 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଗୁରୁବାର, ଯାହା ହେଉଛି ଚମ୍ପକ ଦ୍ୱାଦଶୀ ନାମରେ ପରିଚିତ। ଚିତ୍ରା ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 10 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 3 ଘଣ୍ଟା 2 ମିନିଟ୍ ଠାରୁ 6 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତ ଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 1 ତାରିଖ 2023 ମସିହା, ଯାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସବୁ କାର୍ଯ୍ୟରେ ଦକ୍ଷତା ସମ୍ପନ୍ନ ହୋଇଥାନ୍ତି, ନମ୍ର ସ୍ୱଭାବଯୁକ୍ତ ହୋଇଥାନ୍ତି, ଉପକାରୀ ସ୍ୱଭାବଯୁକ୍ତ ହୋଇଥାନ୍ତି, କୌତୁକିଆ ପ୍ରକୃତି ଥାଏ ତାଙ୍କର, ପ୍ରେମ ପ୍ରବଣତା ହୋଇଥାନ୍ତି, ସୁପାରିଶ କରି ବହୁତ କାର୍ଯ୍ୟ ସେମାନେ ହାସଲ କରିପାରିଥାନ୍ତି ଅନ୍ୟ ପାଖରୁ। ସ୍ୱାଧୀନ ଭାବରେ, ବିଶେଷ ଭାବରେ ସ୍ୱାଧୀନ ଭାବରେ ରହିବାକୁ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂରଣ ହେବା। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ଆପଣ, ସେଥିରେ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିର ଦିନଟି ଆପଣଙ୍କର ପାଇଁ ଆନନ୍ଦମୟ ହେଇପାରେ। ଦ୍ୱିଜ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କିଛି ଅବଷ୍ଟ୍ରାକଲ ରହିବ ନାହିଁ, ବିବାହଜନିତ ସମସ୍ୟା କିଛି ରହିଛି ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କ ଘର ଭିତରୁ କୌଣସି ଦ୍ରବ୍ୟ, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କର ଆଜ୍ଞାକାରୀ ମଧ୍ୟ ହେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, ଇଟା ଗୋଡ଼ି ସିମେଣ୍ଟ ବାଲି ଇତ୍ୟାଦିର ଖଣି ଖାଦାନର କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ। ଆଜିକା ଦିନରେ ଆପଣଙ୍କର ଚିତ୍ତ ସ୍ଥିର ରହିବ, ମାନସିକ ଶାନ୍ତି ମିଳିବ, ଅର୍ଥର ଅଭାବ ରହିବ ନାହିଁ ଏବଂ ନୂତନ କର୍ମ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କୌଣସି ଯାନବାହନ କ୍ରୟ ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀ ନୃସିଂହାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁର ଭାର ବଢ଼ିଯାଇପାରେ। ଶତ୍ରୁମାନେ ବହୁତ ହଇରାଣ କରିଦେଇପାରନ୍ତି। ପେଟ ରୋଗ, ଆଖି ରୋଗ କିମ୍ବା ପାଦଜନିତ ରୋଗ ସୃଷ୍ଟି ହେଇପାରେ। ଏହାଛଡ଼ା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ନାହିଁ, ଇତସ୍ତତ ହେବ, ବିଚଳିତ ହୋଇ ଆପଣ କିଛି ଭୁଲ କାମ ମଧ୍ୟ କରିପାରନ୍ତି, ଯାହା ଯୋଗୁଁ ଆପଣ ଶତ୍ରୁ ଉପୁଜିବା ଏବଂ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବ, ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଖର୍ଚ୍ଚାନ୍ତ କରିବା, ଘରେ କଳିକଜିଆ କରିବାର ଯଥାସମ୍ଭବ ଦେଖାଯାଏ। ଅଶୁଭ ସମାଚାର ମିଳିବା, ଗୁରୁଜନ ବର୍ଗର ଅସନ୍ତୋଷ ହେବା, ଘର ଭିତରୁ କୌଣସି ଅର୍ଥ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ବୁଝାମଣାର ଅଭାବ ଯୋଗୁଁ ଘର ଭିତରେ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ କମ୍ପାନୀରେ ରହୁଛନ୍ତି, କାମ କରୁଛନ୍ତି, ଅଯଥା ତର୍କ ବିତର୍କ ହେବେ, ସମସ୍ତେ ଶତ୍ରୁ ଆପଣଙ୍କର ହେଇପାରନ୍ତି, କଳହ ସୃଷ୍ଟି ହେଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇପାରନ୍ତି, ମାଲି ମକଦ୍ଦମାରେ ଫସେଇ ଦେଇପାରନ୍ତି। ବିଶେଷ ଭାବରେ ଆପଣ କାହାଠାରୁ କିଛି ଅର୍ଥ ଆଣିଛନ୍ତି, ଝଗଡ଼ା ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ କିଛି ଆକ୍ରମଣର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାମୃତ୍ୟୁଞ୍ଜୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବା, ଦୀର୍ଘ ଦିନରେ କାହା ପାଖରେ କିଛି ପେଣ୍ଡିଂ ରହିଛି କାମ, ସେ ସମସ୍ୟାର ସମାଧାନ ହେବା, ଅର୍ଥପ୍ରାପ୍ତି ହେବା, ମାନସିକ ଶାନ୍ତି ମିଳିବା, କୌଣସି ଧାର୍ମିକ କ୍ଷେତ୍ରରେ ଯେ ସମୟ ଅତିବାହିତ କରିବା, ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କୁ କିଛି ଶୁଭ ଖବର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଧନ ସନ୍ତାନ ବୃଦ୍ଧି ହେବ, ସନ୍ତାନ ଜନିତ ସମସ୍ୟା ରହିଛି ଦୂରୀଭୂତ ହୋଇପାରିବ, ଅକସ୍ମାତ ଅର୍ଥପ୍ରାପ୍ତ ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା ସହିତ ପିଲାମାନେ ଆଜି ଏଭଳି କାମ କରିବେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଉଚ୍ଚଶିକ୍ଷା ଲାଭ ନିମନ୍ତେ କିମ୍ବା କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ପୁନର୍ବାସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା, ବୋଲିବା ଇତ୍ୟାଦି, ତାହେଲେ ଦେଖିବେ ସେଥିରେ ଯଥେଷ୍ଟ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣଙ୍କର ଯାନବାହନ କ୍ରୟ କରିବା ଏବଂ ମାନ ସମ୍ମାନ ବୃଦ୍ଧି ହେବା, ବନ୍ଧୁ ଦର୍ଶନ ହେବାର ସମ୍ଭାବନା ରହିଛି। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ହାନି ହେବ। କୌଣସି କାର୍ଯ୍ୟରେ ଯାଉଛନ୍ତି ଅଯଥା ବ୍ଲେମ୍ ହେଇପାରନ୍ତି। ଆପଣଙ୍କର କଥା କହିବାର ଶୈଳୀ ଠିକ୍ ନଥିବାରୁ ଶତ୍ରୁ ବହୁତ ଉତ୍ପନ୍ନ ହେଇପାରନ୍ତି। ଅଯଥା ଝଗଡ଼ା ହେଇପାରେ, ମାଲି ମକଦ୍ଦମାରେ ଫସି ଯାଇପାରନ୍ତି, ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି। ବିଶେଷ ଭାବରେ ଖର୍ଚ୍ଚାନ୍ତ ହେବା ସହିତ ଆପଣଙ୍କୁ କେହି ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଜମିବାଡ଼ି ଜନିତ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିବା ବା ମାଲିମକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ। ଘର ଭିତରେ ଗଣ୍ଡଗୋଳ ଲାଗିବା, ଯାନବାହନ କିମ୍ବା ଘର ବାଡ଼ି କିମ୍ବା ଜମିବାଡ଼ି କିମ୍ବା ଘର ଦ୍ୱାରକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା, କେସ୍ ବାସକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଯଥା ଖର୍ଚ୍ଚାନ୍ତ ହେବା, ଘର ଭିତରେ କଳହ ଲାଗିବା, ପିଲାମାନେ ବିଶୃଙ୍ଖଳିତ ହେବା, ପାଠପଢ଼ାରେ ମନ ନ ଦେବା, ଗୁରୁଜନମାନଙ୍କୁ ବେଖାତିରି କରିବାର ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ବହୁତ ହଇରାଣ ହେବେ, ଅର୍ଥର ଅଭାବ ରହିବ, ମାନ ସମ୍ମାନ ହାନି ହେବ। ବିଶେଷ ଭାବରେ ଯଦି ଆପଣ ଘର ଦ୍ୱାର କିଛି କ୍ରୟ କରିଛନ୍ତି, ଦେଖିବେ ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି, କେସ୍ ବାସରେ ଫସିଯିବା, ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଆପଣଙ୍କୁ କେହି ଲୁଟି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ଦେଖାଦେଇପାରେ। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୋବିନ୍ଦାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଜମିବାଡ଼ି ଜନିତ କିଛି ଝାମେଲା ଅଛି ତାହା ସମାଧାନ ଘଟିବ, ଅଯଥା ଖର୍ଚ୍ଚାନ୍ତ ହେବ ନାହିଁ। ବିଶେଷ ଭାବରେ ସମ୍ମାନିତ ହୋଇପାରନ୍ତି। ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ କିଛି ଅଛି, ଆଜିକା ଦିନରେ ଆପଣ ଯଶମାନ ପ୍ରଶଂସା ଲାଭ କରିପାରନ୍ତି ଏବଂ ଆପଣଙ୍କୁ କିଛି ଅଫର ମିଳିବା, ନୂତନ ଦ୍ରବ୍ୟ କ୍ରୟ କରିବା ଏବଂ ମାନସିକ ଶାନ୍ତି ମିଳିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କିଛି ଅବଷ୍ଟ୍ରାକଲ ରହିବ ନାହିଁ, ଘର ଭିତରକୁ ଶୁଭ ଖବର କିଛି ମିଳିପାରେ, ଅର୍ଥ ଆଗମନର ସୂଚନା ମଧ୍ୟ ମିଳିପାରେ। ଘର ଭିତରେ ନୂତନ ଦ୍ରବ୍ୟ ଆଦି କ୍ରୟ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ବାହାରେ ରହି ପାଠ ପଢ଼ୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଭଲ କରିବେ, ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ବହୁତ ଭଲ ଚାଲିବ, ଅର୍ଥର ଅଭାବ ରହିବ ନାହିଁ, ଇନକମ୍ ଭଲ ହେବ, ସଞ୍ଚୟଶୀଳ ମନୋବୃତ୍ତି ହେବ। ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ଦେଖିବେ ବହୁତ ଲାଭବାନ ମଧ୍ୟ ହେଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀନାରାୟଣ ଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, କାର୍ଯ୍ୟରେ ମନ ଲାଗିବ ନାହିଁ, ଚିତ୍ତ ଇତସ୍ତତ ରହିବ, ବିଚଳିତ ସ୍ୱଭାବ ଯୋଗୁଁ ଗଣ୍ଡଗୋଳର ଶିକାର ହୋଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି, କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଗୁରୁଜନ ମହଲରେ ଆପଣଙ୍କ ପ୍ରତି ଅସନ୍ତୋଷର ଭାବ ଦେଖାଦେଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଗଣ୍ଡଗୋଳ ସୃଷ୍ଟି ହୋଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ। ଭାଇ ବନ୍ଧୁ କୁଟୁମ୍ବରେ ଅସନ୍ତୋଷର ବହ୍ନି ଜଳିପାରେ। ଏହାଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବା ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରିବା ସହିତ ଛୋଟକାଟିଆ ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ ବିଫଳତା ପ୍ରାପ୍ତି ହେବ, ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହେବେ, କେହି ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କ ସହିତ କେହି ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ସଙ୍ଗେ ସଙ୍ଗେ ମାନସିକ ଦୁଶ୍ଚିନ୍ତା ଯୁକ୍ତ ହେବେ ଏବଂ ନର୍ଭ ଜନିତ ସମସ୍ୟା କିଛି ଦେଖାଯିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବାମଦେବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଶୋଉଛନ୍ତି ବା ଆପଣଙ୍କର ଶୟନ କକ୍ଷରେ ଖଟ ରହିଛି, ପଲଙ୍କ ରହିଛି, ତାହା ପଛରେ ଝରକା ରହିଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣଙ୍କ ଶୟନ କକ୍ଷରେ ପଲଙ୍କ ପକାଇଛନ୍ତି, ପଲଙ୍କ ପଛଆଡ଼େ ଆପଣଙ୍କର ଝରକା ରହିଛି, ଦେଖିବେ ସଦାବେଳେ ଇତସ୍ତତ ରହିବେ, ମାନସିକ ଭାରସାମ୍ୟ ଆପଣଙ୍କର ହରାଇବେ, ଅଯଥା ଖର୍ଚ୍ଚାନ୍ତ ହେବେ, ଅଯଥା ଟେନସନ୍ ହେବେ ଏବଂ ଶାନ୍ତିରେ ଆପଣ ରହିପାରିବେ ନାହିଁ। ତେଣୁ ଯେତେବେଳେ ବି ଆପଣ ପକାଉଛନ୍ତି ପଲଙ୍କ ଶୟନ କକ୍ଷରେ, ତା ପଛରେ ବା ଖଟ ପଛରେ, ପଲଙ୍କ ପଛରେ ଝରକା ରଖନ୍ତୁ ନାହିଁ। ଯଦି ଝରକା ରଖିଛନ୍ତି, ଖଟକୁ ବୁଲେଇ ଦିଅନ୍ତୁ, ଯେଉଁଠି କାନ୍ଥ ଅଛି ସେଠି ଖଟ ପକାନ୍ତୁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ, ବନ୍ଧୁ ଦର୍ଶନ ହେବା, କୌଣସି କାର୍ଯ୍ୟରେ ଯାଉଛନ୍ତି ଆଗ୍ରହ ଲାଗିବ, କାର୍ଯ୍ୟରେ ସକ୍ସେସ୍ ଲାଭ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି ଏବଂ ଆଜିକା ଦିନରେ ଆପଣ ଆନନ୍ଦରେ ବା ଚିତ୍ତ ପ୍ରଫୁଲ୍ଲିତ ରହିପାରେ। ଏହାଛଡ଼ା ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକିଲ ରହିବ ନାହିଁ, କଳହ ରହିବ ନାହିଁ, କଳହ ରହିଛି ତାର ସମାଧାନ ମଧ୍ୟ ଘଟିଯିବ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କୁ ଭକ୍ତି କରିବା ସହିତ କୌଣସି ଶୁଭ ଖବର କିମ୍ବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, ନୂତନ ଗୃହାରମ୍ଭ କରିବା ସହିତ ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବାର ସମ୍ଭାବନା ରହିଛି। ଏହାଛଡ଼ା ଆଜିର ଦିନଟି ଆମୋଦ ପ୍ରମୋଦରେ ବିତାଇ ଦେଇପାରନ୍ତି। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଚିତ୍ତ ଅସ୍ଥିର ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ପାଖରେ ଆସି ଉପସ୍ଥିତ ହୋଇଯିବ, ଦୁଶ୍ଚିନ୍ତାଯୁକ୍ତ ହେବେ, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି, ବିଶେଷ ଭାବରେ ଚିନ୍ତା ଆପଣଙ୍କୁ କ୍ଷତିଗ୍ରସ୍ତ କରାଇପାରେ, ଶାରୀରିକ ଅସୁସ୍ଥତା ରହିବା, ବିଶେଷ ଭାବରେ ଗ୍ୟାସ୍, ବିପି ଇତ୍ୟାଦି ଦେଖାଯିବାର ସମ୍ଭାବନା ରହିଛି। ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଟେନସନରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, କୌଣସି କାରଣରୁ ଝାମେଲା ସୃଷ୍ଟି ହୋଇପାରେ, ଗଣ୍ଡଗୋଳର ସମ୍ମୁଖୀନ ହୋଇପାରିବ, କାହାରି କାହା ସହିତ ସାମଞ୍ଜସ୍ୟ ରହିବ ନାହିଁ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ, ଗୁରୁଜନ ବର୍ଗର ଅସନ୍ତୋଷ ହେବାର ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହୋଇପାରେ, ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ତାହେଲେ ସେଠି ମଧ୍ୟ ବିଶୃଙ୍ଖଳିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଖର୍ଚ୍ଚାନ୍ତ ମଧ୍ୟ କରାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ବହୁତ ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ କେହି ଫଳ ଦେବେ ନାହିଁ, ଆପଣଙ୍କୁ କେହି ଭଲ ପାଇବେ ନାହିଁ, ପ୍ରଶଂସା ମଧ୍ୟ ମିଳିବ ନାହିଁ, ପରିଶ୍ରମ ସତ୍ତ୍ୱେ ଆପଣଙ୍କ ପ୍ରମୋସନ ମଧ୍ୟ ଘଟିବ ନାହିଁ। ଆର୍ଥିକ ପୀଡ଼ା, ମାନସିକ ପୀଡ଼ା, ଶାରୀରିକ ପୀଡ଼ା ତିନୋଟି ଯାକ ଆପଣଙ୍କ ଉପରେ ପ୍ରବାହିତ ହୋଇପାରେ। ଏହା ସହିତ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିମନ୍ଦ ମଧ୍ୟ କରିପାରନ୍ତି, ମାନସିକ ଦୁଶ୍ଚିନ୍ତାଯୁକ୍ତ ଆପଣ ହେଇପାରନ୍ତି। ଦୁଃଖରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆନନ୍ଦମୟ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିର ଦିନଟି ଆନନ୍ଦରେ କଟିପାରିବ। କୌଣସି କାର୍ଯ୍ୟ ଅଧା ରହିଛି, ଅଧୁରା ରହିଛି, ତାହା ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେବ। ମାନସିକ ସ୍ଥିତି ଠିକ୍ ରହିବ। ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତ ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇପାରେ। ଯଦି କିଛି ପେଣ୍ଡିଂ ଅଛି, ଅର୍ଥ କାହା ଉପରେ ପଡ଼ି ରହିଛି, ଆଜିକା ଦିନରେ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜି କିଛି ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରୁ କୌଣସି ନୂତନ ଦ୍ରବ୍ୟାଦି କ୍ରୟ କରିପାରନ୍ତି। ଘର ଭିତରେ ଆନନ୍ଦର ବାତାବରଣ ଖେଳିପାରେ। ଧାର୍ମିକ କ୍ଷେତ୍ରକୁ ଆପଣ ଯାଇପାରନ୍ତି ବା କୌଣସି ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ବାହାରକୁ ମଧ୍ୟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ବିଜନେସ୍ ଚାଲିଛି, କୁଟୀର ଶିଳ୍ପ ଇତ୍ୟାଦି ଚାଲିଛି, ବହୁତ ଲାଭବାନ ହେବେ। ଅର୍ଥର ଅଭାବ ରହିବ ନାହିଁ। ମାନସିକ ଶାନ୍ତି ମିଳିବ। ଯେକୌଣସି କାର୍ଯ୍ୟରେ ହାତ ଦେଇଛନ୍ତି, ସେଥିରେ ସକ୍ସେସ୍ ଲାଭ କରିପାରିବେ। ଦେବୋପଯୋଗୀ କାମ କିମ୍ବା କୌଣସି ସାତ୍ୱିକ କାମ କରି ଆପଣ ପ୍ରଶଂସାର ପାତ୍ର ହୁଅନ୍ତି। ପରୋପକାର କାମ କରି, ବିଶେଷ ଭାବରେ ଜନହିତକର କାମ କରି ମଧ୍ୟ ଆପଣ ପ୍ରଶଂସାର ପାତ୍ର ହେଇପାରନ୍ତି। ଆଜିକା ଦିନରେ ଆପଣଙ୍କୁ ଆନନ୍ଦ ଶାନ୍ତି ମଧ୍ୟ ମିଳିପାରିବ। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସୁଦର୍ଶନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ କର୍ମକ୍ଷେତ୍ରରେ ଆପଣ ଅସନ୍ତୋଷ ହେବେ। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଆଜିକା ଦିନରେ ଆପଣଙ୍କ ଉପରେ ପଡ଼ିପାରିବ। ମିଛଟାରେ କେସ୍ ବାସରେ ଫସିଯିବେ, କେସ୍ ବାସରେ ହାରି ଯାଇପାରନ୍ତି। ଲୋକମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ମାନସିକ ଅସ୍ଥିରତା ଦେଖାଯିବା, ଅଧିକ ଖର୍ଚ୍ଚାନ୍ତ ହେବା ସହିତ ଅଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ। ବିଶେଷ ଭାବରେ ଆପଣ ଶତଚେଷ୍ଟା କରିଲେ ମଧ୍ୟ ଦୁଃଖ ଦୁର୍ଦିନ ଭିତରୁ ବାହାରି ନପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ। କୌଣସି କାରଣରୁ ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ଘଟିବା, ଘର ଭିତରେ କିଛି ଅନ୍ଧବିଶ୍ୱାସ ବାତାବରଣକୁ ଅସୁସ୍ଥ କରିଦେଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ନ ରହିପାରେ। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ। ପର କଥାରେ ପଡ଼ି ଘର ଭିତରେ କଳହ ଲାଗିବା, ଅଧିକ ଖର୍ଚ୍ଚାନ୍ତ କରିବା ଏବଂ ପାଠପଢ଼ାରୁ ବିରତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ପ୍ରାଇଭେଟ କମ୍ପାନୀ କରିଛନ୍ତି, ଦେଖିବେ ଅଯଥା ଖର୍ଚ୍ଚାନ୍ତ ହେବା, କୌଣସି ଦ୍ରବ୍ୟ ଆପଣଙ୍କର ପୋଡ଼ିଯିବା, ଖରାପ ହେବା, କିଛି ଦୁର୍ଘଟଣାଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କ ସହିତ କେହି ଧୋକାଦାରୀ କରିପାରେ, ଠକି ନେଇପାରନ୍ତି ବା ବିଶ୍ୱାସ ଜନ୍ମାଇ ଆପଣଙ୍କୁ ବିଶ୍ୱାସଘାତକତା ମଧ୍ୟ କରିଦେଇପାରନ୍ତି। ମାନସିକ ଦୁଶ୍ଚିନ୍ତା ବଢ଼ିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ବଢ଼ିଯାଇପାରେ। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ହଂସଃ ଲକ୍ଷ୍ମୀ ନୃସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ, ମଜବୁତ ରହିବ। ଆଜିକା ଦିନରେ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ। ଦୀର୍ଘ ଦିନ ପରେ ଆପଣଙ୍କୁ କିଛି ଶୁଭ ଖବର ମିଳିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବା ସହିତ କିଛି କାମ ଆପଣଙ୍କର ପେଣ୍ଡିଂ ରହିଛି, କେସ୍ ବାସ ରହିଛି, ସେଥିରେ ବିଜୟ ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ କିଛି ଅବଷ୍ଟ୍ରାକ୍ଟ ରହିବ ନାହିଁ। ଘର ଭିତରେ ସୁଖ ଶାନ୍ତି ବିରାଜମାନ କରିବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିପାରେ ଏବଂ ଘର ଭିତରେ କିଛି ପୂଜା ପାଠ ଆୟୋଜନ କରିବା କିମ୍ବା ସତ୍ସଙ୍ଗ କରିବାରେ ଦିନଟି ଅତିବାହିତ କରିଦେଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ। ବାହାରେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ସର୍ବୋଚ୍ଚ ଶିଖର ଦେଶରେ ପହଞ୍ଚି ପାରିବେ କିମ୍ବା କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ବା ବିଦେଶ ଗ୍ରସ୍ତ ମଧ୍ୟ କରିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କୁ କିଛି ଅଫର୍ ମଧ୍ୟ ମିଳିଯାଇପାରେ ବା ଚେୟାର ପୋଜିସନ୍ ଆପଣଙ୍କୁ କିଛି ମିଳିପାରେ। ଏହା ସହିତ ଆପଣଙ୍କର ବନ୍ଧୁ ଦର୍ଶନ ହେବା ବା କୌଣସି ଧାର୍ମିକ କାର୍ଯ୍ୟ କରି ବେଶ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ।
ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓ ବିଷ୍ଣୁ ସହସ୍ର ନାମକୁ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଧନହାନି, ନିନ୍ଦା ଅପବାଦ ରହିବା ସହିତ କୌଣସି କାର୍ଯ୍ୟରେ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ ନାହିଁ। ଶତ୍ରୁ ପ୍ରବଳ ହେବେ, ଅଯଥା ଭୀତତ୍ରସ୍ତ କରିବା, କରଜଗ୍ରସ୍ତ କରାଇଦେବା କିମ୍ବା ଆପଣଙ୍କୁ ଦୁଃଖ ଦୁର୍ଦିନରେ ପହଞ୍ଚାଇ ଦେବାର ସମ୍ଭାବନା ରହିଛି ଏବଂ ଆପଣଙ୍କୁ ଛୋଟକାଟିଆ ଆଘାତ ଲାଗିବା ବା ଦୁର୍ଘଟଣା ଯୁକ୍ତ ମଧ୍ୟ ହେଇପାରନ୍ତି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବା, ଘର ଭିତରେ ଗଣ୍ଡଗୋଳ ଲାଗିବା, କୌଣସି କାର୍ଯ୍ୟରେ ସକ୍ସେସ୍ ନ ହେବା, ଘର ଭିତରୁ କିଛି ଅସୁବିଧା ଆସିପାରିବା, ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବରେ କଳହ ଲାଗିବା, ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଘର ଭିତରୁ କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବାର ସମ୍ଭାବନା ରହିଛି। ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ତାହେଲେ ଦୁଃଖ ଦୁର୍ଗତି ପ୍ରାପ୍ତ ହୋଇପାରନ୍ତି। ଏହାଛଡ଼ା କୌଣସି ଖର୍ଚ୍ଚାନ୍ତ କରିବା, କିଛି ଦୁର୍ଘଟଣାର ଶିକାର ମଧ୍ୟ ହେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ ଚାଲିଛି, ଅଳଙ୍କାର ବିଜନେସ୍ ଚାଲିଛି, ବସ୍ତ୍ର ବିଜନେସ୍ ଚାଲିଛି କିମ୍ବା ଆପଣ କିଛି କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଖର୍ଚ୍ଚାନ୍ତ ହେବେ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଶାରୀରିକ ଅସୁସ୍ଥତା ରହିବ ଏବଂ ଲୋକମାନେ ଆପଣଙ୍କୁ ଠକି ପାରନ୍ତି। ଆପଣଙ୍କ ଠାରୁ ମିଛ ଖଚ କହି ଠକି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚୋରି ହେଇପାରେ କିମ୍ବା ଆପଣଙ୍କ ସହିତ ଧୋକାଦାରୀ ମଧ୍ୟ ହେଇପାରେ ବା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଗାଳିମନ୍ଦ ଶୁଣିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀ ଗୋଟେ ଯୋଗ ରହିଛି, ତାହା ହେଉଛି ଦ୍ୟୁତ କ୍ରିୟା ଶକ୍ତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଧ୍ୱଜ ସପ୍ତମରେ ଥାଆନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବହୁତ ଭୋଗୀ ହେଇଥାନ୍ତି, କାମୀ ହେଇଥାନ୍ତି ଏବଂ ଦ୍ୟୁତ କ୍ରିୟାରେ ସଦାବେଳେ ନିଜକୁ ଜଡ଼ିତ କରି ରଖିଥାନ୍ତି। ଏଥିପାଇଁ ଆପଣ ଉପରୋକ୍ତ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ଦେଖିବେ ଏଇ ଜନିତ ସମସ୍ୟା ଦୂରୀଭୂତ ହେଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେବ। ଜୟ ଜଗନ୍ନାଥ।